ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋର ଏମିତିକା ଭିଡ଼ିଓ ଆପଣମାନେ ସବୁଦିନ ପାଇଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ କିଛି ଶିକ୍ଷଣୀୟ କଥା ରହିଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା ଆଜି ଆମର ଟପିକ୍ ଉପରକୁ। ଦେଖନ୍ତୁ, ଗୋଟେ ସୁଗୃହିଣୀ, ଗୃହିଣୀମାନଙ୍କର ଜୀବନରେ କେବେ ରେଷ୍ଟ ନଥାଏ। ସେ କେବେ ମାନେ ବିନା କାମରେ ରହିପାରନ୍ତି ନାହିଁ। ଗୃହିଣୀ, ଗୋଟେ ନାରୀଟିଏ ଗୃହିଣୀ ହେଲା ପରେ ତାର କର୍ତ୍ତବ୍ୟ ଏତେ ବଢ଼ିଯାଇଥାଏ ଯେ ସେ ତାର କର୍ତ୍ତବ୍ୟ କରି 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 ତା କର୍ତ୍ତବ୍ୟକୁ ନିଭେଇକି ସେ ତା ନିଜ ପ୍ରତି ଧ୍ୟାନ ଦେଇନଥାଏ, ସେ ତା ନିଜକୁ ବି ଭୁଲି ଯାଇଥାଏ। ତାହେଲେ ସେ ଗୃହିଣୀ ଜଣକ ଗୃହିଣୀ ଜଣେ ନାରୀ ହେଲା ପରେ, ନାରୀ ଜଣେ ଗୃହିଣୀ ହେଲା ନାରୀ ଜଣେ ଗୃହିଣୀ ହେଲା ପରେ ସେ ସମସ୍ତଙ୍କର କର୍ତ୍ତବ୍ୟକୁ ତୁଲାଇ ତୁଲାଇ, ନାରୀ ଗୃହିଣୀଟିଏ ହେଲା ପରେ ସେ ସମସ୍ତଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ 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 ଏତେ ବ୍ୟସ୍ତ ରହିଯାଏ ଯେ ସେ ତା ନିଜକୁ ବି ଭୁଲି ଯାଇଥାଏ। ଆମେ ସଦାବେଳେ ଭାବୁଥାଉ ଯେ ସେ ତ ଘରେ ରହୁଛନ୍ତି, କ'ଣ ଏମିତି କାମ କରୁଛନ୍ତି? ଆମେ ବାହାରୁ ଯାଉଛୁ, ବହୁତ କାମ କରୁଛେ, ଆମର କେତେ ଟେନସନ୍, ଆମର ବହୁତ କର୍ତ୍ତବ୍ୟ ଅଛି। କିନ୍ତୁ ଆମେ ଭୁଲି ଯାଉଛେ ଯେ ଆମେ କାହା ଯୋଗୁଁ ଆଜି ସେସବୁ କର୍ତ୍ତବ୍ୟ କରିପାରୁଛେ ବା କାମ କରିପାରୁଛେ। ତାହେଲେ କାହା ଯୋଗୁଁ କରିପାରୁଛେ ନା ସେ ହେଉଛନ୍ତି ଗୃହିଣୀ, ଗୋଟେ ସୁଗୃହିଣୀ ଯୋଗୁଁ। ଗୋଟେ ସୁଗୃହିଣୀର କର୍ତ୍ତବ୍ୟ ଦେଖନ୍ତୁ ଆଜ୍ଞା, କେତେ କଷ୍ଟମୟ ଜୀବନ। ସକାଳୁ ଉଠିବେ, ଗାଧୁଆପାଧୁଆ କରି ତୁଳସୀ ଚଉରା ମୂଳେ ପାଣି ଦେଇ ସାରିଲା ପରେ, ସୂର୍ଯ୍ୟ ନମସ୍କାର କଲା ପରେ ପ୍ରଥମେ ପିଲାମାନଙ୍କ କଥା ବୁଝିବେ। ପିଲାମାନେ କ'ଣ ଖାଇବେ, କ'ଣ ନାହିଁ, ଟ୍ୟୁସନ୍ ବା ସ୍କୁଲକୁ କ'ଣ ନେବେ, କ'ଣ ନାହିଁ, ତାଙ୍କୁ ଦିଅ, ତାଙ୍କୁ ଗାଧା ପାଧା କର, ତାଙ୍କୁ ଡ୍ରେସ୍ ପିନ୍ଧେଇ ଦିଅ, ତାଙ୍କ କଥା ବୁଝ। ତାପରେ ଆସିଲା ବୁଢ଼ା ଯଦି ଶାଶୁ ଶ୍ୱଶୁର ଘରେ ଥାଆନ୍ତି, ସେମାନେ କ'ଣ ଖାଇବେ, କ'ଣ ନାହିଁ, କାହାକୁ ଚାହା ଦରକାର, କାହାକୁ ପାଣି ଦରକାର, କାହାକୁ ଗରମ ପାଣି ଦରକାର, କାହାକୁ କ୍ଷୀର ଦରକାର। ତାପରେ ଆସିଲା ସ୍ୱାମୀଙ୍କ କଥା, ସେ କେମିତି ଜଲ୍ଦି ଠିକ୍ ଟାଇମ୍ରେ ଅଫିସକୁ ଯାଇପାରିବେ ବା ତାଙ୍କ କାର୍ଯ୍ୟସ୍ଥଳକୁ ଯାଇପାରିବେ, କ'ଣ ଖାଇକି ଯିବେ, କ'ଣ ନେଇକି ଯିବେ, ଟିଫିନ୍ କେମିତି କରିବେ। ଆଉ ଯଦି ଛୋଟ ନଣନ୍ଦ ବା ଦିଅର ଅଛନ୍ତି, ତାହେଲେ ସେମାନେ କେମିତି କଲେଜକୁ ଯିବେ, ସେମାନେ କ'ଣ କେମିତି ଖାଇବେ, କ'ଣ ଖାଇବେ, କେମିତି ଟିଫିନ୍ ନେବେ, ଏସବୁ ଭାବି ଭାବି ଯେଉଁ ଭାବି ଭାବି ନିଜ ମନ ରଖିକି ଏ ଯେଉଁ କର୍ତ୍ତବ୍ୟ କଲାବେଳକୁ ନାରୀଟି କ୍ଳାନ୍ତ ହୋଇପଡ଼େ। ତଥାପି ସେ ହାରେ ନା, କାହିଁକିନା ସେ କେବଳ ଏତିକି ଜାଣିଛି ଯେ ମୁଁ ସମସ୍ତଙ୍କର କର୍ତ୍ତବ୍ୟ ହିଁ କରିବି। ସେ କେବେ ସକାଳୁ ଉଠି ଭାବିବନି ଯେ ମୁଁ କ'ଣ ଖାଇବି ଆଜି, ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, କ'ଣ ଲଗେଇବି। ନା, ଉଠୁ ଉଠୁ ପ୍ରଥମେ ଭାବିବ ଆଜି ପିଲାମାନଙ୍କ ପାଇଁ କ'ଣ କରିବି, ଆଜି ସ୍ୱାମୀଙ୍କ ପାଇଁ କ'ଣ କରିବି, ଆଜି ଶାଶୁ ଶ୍ୱଶୁର ପାଇଁ କ'ଣ କରିବି, ଏ ନଣନ୍ଦ ଅଛନ୍ତି, ଦିଅର ଅଛନ୍ତି ବା ଦେଢ଼ଶୁର ଅଛନ୍ତି, ସେମାନଙ୍କ ପାଇଁ କ'ଣ କରିବି। ସୋ ଏସବୁ ଭାବିକି ସମସ୍ତଙ୍କ କର୍ତ୍ତବ୍ୟ କଲାବେଳକୁ ଦିନର ପ୍ରାୟ ଅଧା ହୋଇଯାଇଥାଏ। ତାପରେ ଆସିଥାଏ ଲଞ୍ଚ ଟାଇମ୍। ଲଞ୍ଚରେ କ'ଣ ହେବ, କ'ଣ ନାହିଁ, କ'ଣ ଖାଇବେ, କାହାକୁ କ'ଣ ପସନ୍ଦ, ଏ ସମସ୍ତଙ୍କର ପସନ୍ଦ ଜାଣିକି ରୋଷେଇ କଲାବେଳକୁ ଆଉ ଘଣ୍ଟାଏ 2 ଘଣ୍ଟା ଲେଟ୍ ହେଇଯାଇଥାଏ। ରେଷ୍ଟ ନାହିଁ, ତଥାପି ତାର ରେଷ୍ଟ ନାହିଁ। ପୁଣି ସମସ୍ତେ ଖାଇବେ, ପୁଣି ଖାଇସାରିଲା ପରେ ଯିଏ ଯାହାର ଶୋଇବେ କି କାମ କରିବେ କିମ୍ବା ଯାହା ବସିବେ କି ଉଠିବେ, କିନ୍ତୁ ସେ ନାରୀ ଜଣକ ନା ବସିବ, ନା ଉଠିବ, ନା କିଛି କାମ କରିବ। କିନ୍ତୁ ସେ ନାରୀ ଜଣକ ନା ବସିପାରିବ ନା ଶୋଇପାରିବ, କେବଳ କାମ ହିଁ କରିବ। ସମସ୍ତେ ଖାଇସାରିଲା ପରେ ବାସନ କୁସନ ନେଇ ତାକୁ ସଫା କରି ପୁଣି ସଜାଡ଼ି ରଖିବ, ପୁଣି ସମସ୍ତଙ୍କ ବିଛଣା ସଜାଡ଼ି ରଖିବ, କିଏ ଟିକେ ରେଷ୍ଟ ନେବେ, କ'ଣ କରିବେ। ପୁଣି ଉପରବେଳା କ'ଣ ଖାଇବେ ଲୋକ, କ'ଣ ଜଳଖିଆ, କ'ଣ ଟିଫିନ୍ କରିବେ ସନ୍ଧ୍ୟାବେଳେ, କାହାକୁ କ'ଣ ପସନ୍ଦ ସେସବୁ କରିବେ। ପୁଣି ଘରର ବୃନ୍ଦାବତୀ ମୂଳେ ସଳିତା ଦେଇ ପୁଣି ତାଙ୍କର କାର୍ଯ୍ୟ ଆରମ୍ଭ କରିବେ ଯେ ରାତ୍ରିର ଭୋଜନ ପାଇଁ କାହାର ରୁଟି ଦରକାର, କାହାର ପରଟା ଦରକାର, କାହାର ଭାତ ଦରକାର, କାହାକୁ କେଉଁ ତରକାରୀ ଦରକାର, କାହାକୁ କ'ଣ ଭଜା ଦରକାର। ସବୁ କଥା ବୁଝି ସାରିଲା ପରେ ରାତି ହେଇଯାଇଥାଏ। ଆଉ ରାତିରେ ପୁଣି ଆସିଥାଏ, ବିଛଣା ସଜାଡ଼ି ସମସ୍ତଙ୍କର ମନକୁ ଜାଣି, ସମସ୍ତଙ୍କ ମନକୁ ଜାଣିଲା ପରେ ଖାଇବାକୁ ଦେଇ ସମସ୍ତଙ୍କ ମନ ମୋହିବା ପାଇଁ ଚେଷ୍ଟା କରିଥାଏ। ତଥାପି ସେ ହାରି ନଥାଏ, ତଥାପି ସେ ଦୁଃଖ ନଥାଏ। ଏତିକି ହଉ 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 ବେଳେବେଳେ ନାରୀ ଆଖିରେ ଲୁହ ଆସିଯାଇଥାଏ। ଆଉ ସେତେବେଳେ ଯେତେବେଳେ ସ୍ୱାମୀ ପଚାରନ୍ତି କାହିଁକି ଲୁହ ଆସିଲା, ସେ କ'ଣ କହିଥାଏ? ଆରେ ନାହିଁ, ବାସ୍ ଜଷ୍ଟ ଏମିତି ଆସିଗଲା, ଏ ଆଖିରେ କ'ଣ ପଡ଼ିଗଲା ତ। କିନ୍ତୁ କାହିଁକି କାନ୍ଦିଥାଏ ଜାଣିଛନ୍ତି? ସେ ଭାବୁଥାଏ ଯେ ସତରେ ପ୍ରଭୁ କ'ଣ ମୋ ଜୀବନରେ କେବେ ଶାନ୍ତି ନାହିଁ? ସତରେ ମୁଁ କେବେ ଟିକେ ଶୋଇପାରିବିନି, ଭଲରେ ବସିପାରିବିନି, ଖାଇପାରିବିନି? ମୁଁ ତ ଏତେ କାମ କରୁଛି, ତଥାପି ମୋତେ ନିନ୍ଦା କରୁଛନ୍ତି ଯେ ତୁ କିଛି କରୁନୁ, ତୁ କିଛି କରୁନୁ, ତୁ କିଛି କରୁନୁ, ତୁ କ'ଣ କରୁଛୁ, ତୁ ଘରେ ରହି କ'ଣ କରୁଛୁ? ତେଣୁ ଥରେ ଭାବି ଦେଖନ୍ତୁ ଆଜ୍ଞା, ଗୋଟେ ସୁଗୃହିଣୀର କେତେ କାମ। ସକାଳୁ ଯେ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ତାର ରେଷ୍ଟ ନାହିଁ। ସେ କେବେ ଟିକେ ଶାନ୍ତିରେ ବସିପାରେନି, ଶୋଇପାରେନି, ସେ ତାର ନିଜ କର୍ତ୍ତବ୍ୟ ଭୁଲିଯାଏ। ସେ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଖାଇବା ଦେଲା ପରେ ସେ କ'ଣ ଖାଇବା କଥା ଭୁଲି ଯାଇଥାଏ। କେତେ କଷ୍ଟ ଭାବନ୍ତୁ। ଆମେ ତ ଯାଇକି ବାହାରେ କାମ କରୁଛେ କିମ୍ବା ଯାହା ବି ଆମେ କର୍ମ କରୁଛେ ବା ପାଠ ପଢ଼ୁଛେ କି ଯାହା କରୁଛେ, ତାଙ୍କର କିନ୍ତୁ କେତେ କଷ୍ଟ ହେଇଥିବ, ଏ କଷ୍ଟମୟ ଜୀବନ କେମିତି ସେ ବଞ୍ଚୁଥିବେ। ଆମେ କେବେ ଗୃହିଣୀମାନଙ୍କର ଏଇ ଯେଉଁ ଭଲ ଗୁଣକୁ ଦେଖୁନା, ଆମେ ସବୁବେଳେ ଗୃହିଣୀମାନଙ୍କର ଖରାପ ଗୁଣକୁ ଦେଖିଥାଉ। ଯଦି ସେ ଏତେ ସବୁ କାମ କଲା ଚିଡ଼ଚିଡ଼ା ହେଇକି କହିଦିଅନ୍ତି, ତାହେଲେ ଆମେ ସେ ତାଙ୍କର ଖରାପ ଗୁଣଟା ଦେଖିଥାଉ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଗୃହିଣୀମାନଙ୍କ କାର୍ଯ୍ୟ ତୁଳନାରେ ଆପଣ କେବେ ନିଜକୁ ତୁଳନା କରନ୍ତୁ ନାହିଁ। କାହିଁକି ନା ଗୃହିଣୀମାନଙ୍କର କାର୍ଯ୍ୟ କେହି କରିପାରିବେ ନାହିଁ, ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ, ଆଉ ତାଙ୍କ ପରି କର୍ତ୍ତବ୍ୟ କେହି ନିଭେଇ ପାରିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ଭଲ ଲାଗିଥିବ ଯଦି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ନମସ୍କାର, ରହୁଛି, ନମସ୍କାର, ଜୟ ଜଗନ୍ନାଥ।